ଓମ୍ ଶାନ୍ତି। ସର୍ବ ପରମାତ୍ମ ପ୍ରିୟ ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗ ପରେ ପୁନଃ ସତ୍ୟ ଯୁଗ ଆଣିବା ପାଇଁ ବର୍ତ୍ତମାନର ଏହି ସ୍ୱଳ୍ପ ସମୟ ସୀମା ବିଶିଷ୍ଟ ଯୁଗ, ଶ୍ରେଷ୍ଠ ଯୁଗ, କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସର୍ବ ଆତ୍ମାଙ୍କ ପିତା, ସତ୍ପିତା, ସତ୍ଶିକ୍ଷକ, ସଦ୍ଗୁରୁ ପରମାତ୍ମା ନିରାକାର ଭଗବାନ ଶିବ ପିତା ପ୍ରଜାପିତା ବ୍ରହ୍ମାଙ୍କର ବୃଦ୍ଧ ଅନୁଭବୀ ଶରୀରରେ ପ୍ରବେଶ କରି ସାରା ବିଶ୍ୱକୁ ଆତ୍ମସ୍ମୃତି ପ୍ରଦାନ କରି ସତ୍ୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି। ଏହି ସଙ୍ଗମ ଯୁଗ ବାସ୍ତବରେ ଯୁଗଶ୍ରେଷ୍ଠ ଅଟେ, କାରଣ ଏହା ଏକମାତ୍ର ସମୟ ଯେଉଁ ସମୟରେ ଆତ୍ମା, ପରମାତ୍ମା, ଭକ୍ତ, ଭଗବାନ, ପିତା ଓ ସନ୍ତାନମାନଙ୍କର ଅପୂର୍ବ ମିଳନ ହେଇଥାଏ। ନୂତନ ସତ୍ୟଯୁଗୀ ଦୈବୀ ସୃଷ୍ଟି ତଥା ସାରା କଳ୍ପ ଅର୍ଥାତ୍ ଚାରି ଯୁଗ ପାଇଁ ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ଭଗବାନ କେବଳ ଏହି ସମୟରେ ହିଁ ଆସିଥାନ୍ତି, ଅନ୍ୟ କୌଣସି ସମୟରେ ନୁହେଁ। ତେଣୁ ଏହା ହିଁ ବାସ୍ତବରେ ସର୍ବଶ୍ରେଷ୍ଠ ସମୟ ଅଟେ। ଭଗବାନ ପରମାତ୍ମା ଆତ୍ମାମାନଙ୍କ ସହିତ ସଉଦା କରୁଛନ୍ତି। ଏହା ମଧ୍ୟ ଏପରି ସଉଦା, ସାରା ବିଶ୍ୱରେ ଏପରି ସଉଦା ଆଉ କେହି ବି କେବେ ବି କରିପାରିବେ ନାହିଁ। ଆତ୍ମାରେ ଜନ୍ମ ଜନ୍ମାନ୍ତରରୁ ଜମା ହୋଇ ରହିଥିବା ବିକର୍ମ ବା ପାପର ବୋଝକୁ, ପାଞ୍ଚ ବିକାରକୁ ନେଇ ତା ପ୍ରତିବଦଳରେ 21 ଜନ୍ମ ପାଇଁ ସୁଖ, ଶାନ୍ତି, ସମ୍ପତ୍ତିର ଭରପୁର ଆନନ୍ଦ ପ୍ରଦାନ କରୁଛନ୍ତି। ଏପରି ସୌଦାଗର ସାରା ଦୁନିଆରେ, ସାରା କଳ୍ପରେ ମଧ୍ୟ ବିରଳ। ତେଣୁ ଏହି ଶ୍ରେଷ୍ଠ ଯୁଗର ମହତ୍ତ୍ୱକୁ ଜାଣି ପ୍ରତ୍ୟେକ ସେକେଣ୍ଡକୁ, ପ୍ରତ୍ୟେକ ସମୟକୁ ସଫଳ କରି, ଅର୍ଥାତ୍ ଦାତା, ବିଧାତା, ବରଦାତା ପିତାଙ୍କର ଶ୍ରେଷ୍ଠ ମତରେ ଚାଲି ସଚ୍ଚା ସଉଦା କରିନେବା ବୁଦ୍ଧିମାନର କାର୍ଯ୍ୟ ଅଟେ। ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ବିଶ୍ୱାସୀ ହୋଇ ସଠିକ୍ ଭାବରେ ନିଜର ଯାଞ୍ଚ କର ଯେ ମୁଁ କେତେ ସମ୍ପୂର୍ଣ୍ଣ ହୋଇଛି, ଅର୍ଥାତ୍ କେତେ ଯୋଗ୍ୟ ହୋଇଛି। ସମ୍ପୂର୍ଣ୍ଣ ହେବା ପାଇଁ ଦେହ ଅଭିମାନର ଦୁର୍ବଳତାକୁ ଦୂର କରିବା ନିହାତି ଆବଶ୍ୟକ, କାରଣ ଦେହ ଅଭିମାନ ସର୍ବବିକାର ବା ଅବଗୁଣର ଦ୍ୱାର ଅଟେ। ଯେପରି ରାଜା ଜନକ ବିଶାଳ ବିଦେହ ନଗରୀର ରାଜା ହୋଇ ମଧ୍ୟ ରାଜସତ୍ତା ବା ରାଜସିଂହାସନର ମୋହ ତିଳେ ମାତ୍ର ତାଙ୍କୁ ବାନ୍ଧି ପାରିନଥିଲା। ସବୁକିଛି ନିମିତ୍ତ ମାତ୍ର ହୋଇ ସେ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ରାଜର୍ଷିର ଉପାଧି ମଧ୍ୟ ପ୍ରାପ୍ତ ହୋଇଥିଲା, ରାଜା ଏବଂ ଋଷି। ସେହିଭଳି ଏଇ ଦେହ ସହିତ ଯାହା କିଛି ବି ପୁରୁଣା ଜିନିଷ ରହିଛି, ସବୁକିଛି ସିଧାସଳଖ ବର୍ତ୍ତମାନ ଏହି ସମୟରେ ଶିବ ବାବାଙ୍କୁ ଅର୍ପଣ କରି ନିମିତ୍ତ ହୋଇ ସବୁକିଛିକୁ ବ୍ୟବହାର କରିବା ଆବଶ୍ୟକ, ସବୁ କର୍ମ କରିବା ଆବଶ୍ୟକ। ବାବା ମଧ୍ୟ କହୁଛନ୍ତି, ସନ୍ତାନମାନେ, ବର୍ତ୍ତମାନ ତୁମ ପାଖରେ କଉଡ଼ି ତୁଲ୍ୟ ଥିବା ବସ୍ତୁଗୁଡ଼ିକୁ ରୋଗିଣା ପତିତ ଶରୀରର ମୋହକୁ ଛାଡ଼ି ମୋତେ ହିଁ ମନେ ପକେଇ ଚାଲ, ମୋରି ସ୍ମୃତିରେ ରୁହ, ଏହି ସବୁ କିଛିକୁ ମୋତେ ଅର୍ପଣ କରିଦିଅ ଏବଂ ଏହା ବଦଳରେ ଭବିଷ୍ୟ ନୂତନ ଦୈବୀ ଦୁନିଆର ଅଧିକାରକୁ ନେଇଯାଅ। ଏହା ହେଉଛି ବର୍ତ୍ତମାନର ସର୍ବଶ୍ରେଷ୍ଠ ସଉଦା। ଏହାଦ୍ୱାରା ତୁମର ସବୁକିଛି ବାବାଙ୍କ ସିନ୍ଦୁକରେ ସୁରକ୍ଷିତ ହୋଇ ରହିବ ଆଉ ଖୁସି ମଧ୍ୟ ଲାଗିବ କି ଆମେ ଏଠାରେ ଆଉ ଅଳ୍ପ ଦିନ ପାଇଁ ରହିବା, ତାପରେ ନିଜ ରାଜଧାନୀକୁ ଅର୍ଥାତ୍ ସତ୍ୟଯୁଗକୁ ଯିବା। ତୁମକୁ କେହି ପଚାରିଲେ କୁହ, ବାଃ, ଆମେ ତ ବେହଦ ବାବାଙ୍କଠାରୁ ବେହଦ ବା ଅସରନ୍ତି ସୁଖର ସମ୍ପତ୍ତି ନେଉଛୁ। ଏବେ ଆମେ ସବୁଦିନ ପାଇଁ ଧନବାନ, ସ୍ୱାସ୍ଥ୍ୟବାନ, ନିରୋଗୀ, ଦୀର୍ଘାୟୁଯୁକ୍ତ ହୋଇଯାଉଛୁ। ବର୍ତ୍ତମାନ ଅବ୍ୟକ୍ତ ଦିବସରେ ଅବ୍ୟକ୍ତ ବାତାବରଣ ସୃଷ୍ଟି କରିବା ଆବଶ୍ୟକ, କାରଣ ଅବ୍ୟକ୍ତ ସ୍ଥିତି ବା ଅବ୍ୟକ୍ତ ଦୁନିଆର ସ୍ଥିତି ହିଁ ଶାନ୍ତ ଅଟେ। ତେଣୁ ଏହି ଆବାଜର ଦୁନିଆରେ ଥାଇ ମଧ୍ୟ ଆବାଜ ଠାରୁ ଦୂରରେ ରହିବାର ଅନୁଭବୀ ହେବା ଆବଶ୍ୟକ। ତେବେ ଯେତେ ଅନ୍ତିମ ସମୟ ଅଥବା କର୍ମାତୀତ ଅବସ୍ଥା ନିକଟତର ହେବ, ସେତେ ସେତେ ଆବାଜ ଠାରୁ ଉର୍ଦ୍ଧ୍ୱ ଶାନ୍ତ ସ୍ୱରୂପ ଅବସ୍ଥା ପ୍ରିୟ ଲାଗିବ, କାରଣ ଏହି ସ୍ଥିତିରେ ସର୍ବଦା ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇଥାଏ। ଏହାଦ୍ୱାରା ଅନେକ ଆତ୍ମାଙ୍କୁ ସହଜରେ ଆବାହନ କରିପାରିବ। ଏହାକୁ ହିଁ ବିଶ୍ୱ କଲ୍ୟାଣକାରୀ ସ୍ଥିତି କୁହାଯାଏ। ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସଂକଳ୍ପ ଏବଂ ବାଣୀରେ, ସମ୍ବନ୍ଧ ସମ୍ପର୍କରେ ନିୟନ୍ତ୍ରଣ ରଖ। ତେବେ ବାଣୀ, ସଂକଳ୍ପ, ସମ୍ବନ୍ଧ ଏବଂ ସମ୍ପର୍କ ସାଧାରଣ ନ ହେଉ, ଅଲୌକିକ ହୋଇଯାଉ, ଚମତ୍କାରୀ ହୋଇଯାଉ। ବିଜ୍ଞାନର ସାଧନ ଦ୍ୱାରା ଧରଣୀରେ ରହି ମଧ୍ୟ ମହାକାଶରେ ଯାନକୁ ନିୟନ୍ତ୍ରଣ କରିପାରୁଛି, ସେହିଭଳି ଶାନ୍ତିର ଶକ୍ତି ସ୍ୱରୂପ ଏହି ସାକାର ସୃଷ୍ଟିରେ ଶ୍ରେଷ୍ଠ ସଂକଳ୍ପ ଆଧାରରେ ଯେଉଁ ସେବା ହେଉ, ଯେଉଁ ଆତ୍ମାର ସେବା କରିବାକୁ ଚାହିଁବ ତାହା କରିପାରିବ। ଶାନ୍ତିର ଶକ୍ତି ହିଁ ସର୍ବଶ୍ରେଷ୍ଠ ଶକ୍ତି ଅଟେ। ତେବେ ପ୍ରଥମେ ନିଜର ପ୍ରବୃତ୍ତିର ବା ଚିନ୍ତନର ଉର୍ଦ୍ଧ୍ୱରେ ଅର୍ଥାତ୍ ଉପରାମ ରୁହ। ଭଗବାନଙ୍କଠାରୁ ପ୍ରାପ୍ତ ସର୍ବଶକ୍ତିକୁ ବିଶ୍ୱ କଲ୍ୟାଣ ପ୍ରତି କାର୍ଯ୍ୟରେ ଲଗେଇବା ବାଲା ନିଜର ପ୍ରବୃତ୍ତି ବା ଚିନ୍ତନ ଦ୍ୱାରା ସର୍ବଦା ଶାନ୍ତି ଓ ଶକ୍ତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇ ରହିଥାନ୍ତି। ଭଗବାନ ବରଦାନ ଦେଉଛନ୍ତି କି ଶାନ୍ତିର ଶକ୍ତି ଦ୍ୱାରା ନୂତନ ସୃଷ୍ଟିର ସ୍ଥାପନାର ନିମିତ୍ତ ହେଉଥିବା ମାଷ୍ଟର ଶାନ୍ତି ଦେବା ଭବ। ଶାନ୍ତିର ଶକ୍ତିକୁ ଜମା କରିବା ପାଇଁ ଏହି ଶରୀରଠାରୁ ଅଲଗା ଅଶରୀରୀ ହେଇଯାଅ। ସେଥିପାଇଁ ଶାନ୍ତିଦେବ ଅର୍ଥାତ୍ ଶାନ୍ତି ସ୍ୱରୂପ ହୋଇ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତିର କିରଣ ଦିଅ। ଏହା ହିଁ ହେଉଛି ସବୁଠୁ ବଡ଼ରୁ ବଡ଼ ମହାଦାନ। ପ୍ରତ୍ୟେକ ଆତ୍ମା ବା ପ୍ରକୃତି ପ୍ରତି ଶୁଭ ଭାବନା ରଖିବା ହିଁ ବିଶ୍ୱ କଲ୍ୟାଣକାରୀ ହେବା। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।